ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଟିମ୍ ଇଣ୍ଡିଆର ଅଧିନାୟକ ପଦ ଛାଡ଼ିଦେଲେ ଶ୍ରେୟସ ଆୟର, ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ମିଳିଲା ଦାୟିତ୍ୱ। ଭାରତ ଏବଂ ଅଷ୍ଟ୍ରେଲିଆର ଏ ମଧ୍ୟରେ ଓଡିଆଇ ସିରିଜ୍ ଚାଲିଛି। ଏହି ସିରିଜ୍ ପାଇଁ ଶ୍ରେୟସ ଆୟରଙ୍କୁ ଭାରତୀୟ ଦଳର ଅଧିନାୟକ ନିଯୁକ୍ତି କରାଯାଇଥିଲା। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଶ୍ରେୟସ ଆୟର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ପରିଚାଳନା ସଂସ୍ଥା ଆୟରଙ୍କ ଇସ୍ତଫା ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ଆୟର ନିଜେ ମଧ୍ୟ ଏ ବିଷୟରେ କୌଣସି ବୟାନ ଦେଇନାହାନ୍ତି। ଯଦିଓ ଆୟରଙ୍କ ହଠାତ୍ ଇସ୍ତଫା ବ୍ୟକ୍ତିଗତ କାରଣ ପାଇଁ ହୋଇପାରେ, କିନ୍ତୁ ଶ୍ରେୟସ ଆୟରଙ୍କ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ହଠାତ୍ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ମ୍ୟାଚ୍ ପୂର୍ବରୁ ଆୟର ଏହି ନିଷ୍ପତ୍ତି ନେଇଥିଲେ ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲଙ୍କୁ ନୂତନ ଅଧିନାୟକ ନିଯୁକ୍ତି କରାଯାଇଛି। ଧ୍ରୁବ ଜୁରେଲ ପୂର୍ବରୁ ଦଳର ଉପ ଅଧିନାୟକ ଭାବେ କାର୍ଯ୍ୟ କରିଥିଲେ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଶ୍ରେୟସ ଆୟର ହଠାତ୍ ଖେଳରୁ ବିରତି ନେଇ ମୁମ୍ବାଇ ଫେରି ଆସିଛନ୍ତି। ମୁମ୍ବାଇ ଫେରିବା ପୂର୍ବରୁ ଶ୍ରେୟସ ଆୟର ଚୟନକର୍ତ୍ତାଙ୍କୁ ଜଣାଇଥିଲେ ଯେ 4 ଦିନିଆ ମ୍ୟାଚ୍ ସେ ଖେଳିପାରିବେ ନାହିଁ। 2025 ଏସିଆ କପ୍ ପରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ଚୟନକର୍ତ୍ତାମାନେ ଏହି ସିରିଜରେ ମଧ୍ୟକ୍ରମରେ ଶ୍ରେୟସ ଆୟରଙ୍କୁ ସୁଯୋଗ ଦେଇପାରନ୍ତି। ଏସିଆ କପ୍ ଦଳରୁ ଆୟରଙ୍କ ବାଦ୍ ପଡ଼ିବା ସୋସିଆଲ ମିଡ଼ିଆରେ ବହୁତ ହଇଚଇ ସୃଷ୍ଟି କରିଛି। ଆୟରଙ୍କ ବାଦ୍ ପଡ଼ିବା ନେଇ ଚୟନକର୍ତ୍ତାମାନଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଥିଲା। ତଥାପି ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସେତେବେଳେ କହିଥିଲେ ଯେ ଆୟରଙ୍କୁ ଚୟନ ନ କରିବାର କୌଣସି କାରଣ ନାହିଁ, କିନ୍ତୁ ସେମାନେ ଏହା ବିଷୟରେ କିଛି କହିପାରିବେ ନାହିଁ। ଆୟରକୁ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଅଷ୍ଟ୍ରେଲିଆ ଓ ବିପକ୍ଷ ସିରିଜ୍ ପାଇଁ ଦଳ ଘୋଷଣା କରାଯାଇଥିଲା, ସେତେବେଳେ ଶ୍ରେୟସ ଆୟରଙ୍କୁ ଦଳର କମାଣ୍ଡ ଦିଆଯାଇଥିଲା।